Good morning everyone, welcome back my channel OS Sambalpuri Vlog। ଇଟା ଦେଖ, ମୋର୍ ମାଉସୀ ଘରର ଡ୍ୟାମ୍ ଏ। ପାନି ବର୍ଷା ଲାଗି ବହୁତ କାଦୁ ହେଇଯାଇଛେ ପାନିଟା ପୁରା। ଦେଖୁନ୍ କେନ୍ତା ଦିଶୁଛେ ଯେ। ଆଉ ସବୁଆଡ଼େ ପୁରା ଜଙ୍ଗଲ, ସବୁଆଡ଼େ ଡ୍ୟାମ୍ଟା ଅଛି ବୋଲେ ବଢ଼ିଆ ଦିଶୁଛେ। ଆଉ ଇଟା ଇ ସାମ୍ନାରେ ହିଁ ମନ୍ଦିର ଅଛି, ତ ଆମେ ଗାଧି ସାରିଲେ ମନ୍ଦିର ଯିମୁ। ଆମେ ଗାଧବାର୍ ଲାଗି ଆସିଛୁଁ ଇଟା। ଆମେ ଇଟା ଗାଧି ଗୁଧା କରି ବାହାରି ଗଲୁ ମନ୍ଦିର ନେକେ। ଏଇଟା ଗଲୁ ମନ୍ଦିର ନେ। ଇନେ ଫାଷ୍ଟ ଚଉରାନେ ପୂଜା କଲୁ, ତୁଳସୀ ଚଉରାନେ। ତୁଳସୀ ଚଉରାନେ ପୂଜା କରି ସାରିଲା ପରେ ଅଁଲା ଗଛ ଅଛି, ତ ଅଁଲା ଗଛ ଥି ରାଧା ମାଧବର ବାସ କରସନ୍, ହେଥିର୍ଲାଗି ଅଁଲା ଗଛକେ ଇନେ ପୂଜା କଲୁ ଆମେ। ତାପରେ ଅଁଲା ଗଛକେ ପୂଜା କରି ସାରିଲା ପୂଜା କରି ସାରିଲୁ। ଏଇଟା କାଲ ଭୈରବନେ ପୂଜା ପହିଲେ କଲୁ, କାଲ ଭୈରବନେ ପୂଜା କଲୁ। ତାପରେ ଗାଁର ଦେବତା ଅଛନ୍ ଯେନେ ଦେଖାବି ଆଗଡ଼େ, ସେନେ କଲୁ। ଇଟା ଦେଖୁନ୍, ଗ୍ରାମ ଦେବତା ସବୁ ଗାଁରେ ଥିସନ୍ ଏନ୍ତା, ତ ଆମେ ଇନେ ପୂଜା କଲୁ। ତାପରେ ଏଇଟା ଦେଖୁନ୍, ପ୍ରଜାପତି ମାନେ କେନ୍ତା ବସୁଛନ୍ ଫୁଲରେ। ତାପରେ ଆମେ ନନ୍ଦୀକେ ପୂଜା କଲୁ। ନନ୍ଦୀ ନେ ଏଇଟା ସଭେ ଚାରି ଜଣ ପୂଜା କଲୁ। ଆଉ ସୋମବାର ଥିଲା, ତ ଆଉମାନେ ବି ଆସିଥିଲେ ପୂଜା କରି, ସେମାନେ ବି ପୂଜା କରି ଗଲେ। ତାପରେ ଆମେ ଚାରି ଜଣ ଥିଲୁ। ଏଇଟା ହଳଦୀ ହୁଲଦା ମଖେଇ କରି, ପାଏନ୍ ଢାଲିକରି, ପାଏନ୍, ଗୁରସ୍, ହଳଦୀ ମଖାଲୁ। ତାପରେ ଫୁଲ୍ ଫୁଲା ଚଢ଼ାଲୁ, ଦେଖାଲୁ, ବତୀ ଅଗରବତୀ ଦେଖାଲୁ। ତାପରେ ଫିର୍ ଆଗଆଡ଼େ ଦେଖଉଛେଁ। ମାଉସୀ ଘରର୍ ଗାଁ ଥି ନେଟୱାର୍କ ଭଲସେ ଥାଏନି, ତ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ କରିପାରେ ଆପଣମାନକେ। ତ ଦେଖୁନ୍, କେବେ ବି ନେଟୱାର୍କ ମିଲୁଛେ, ମୁଇଁ ପୋଷ୍ଟ କରବାର୍ ଲାଗି ଚେଷ୍ଟା କରବି। ତ ଦେଖୁନ୍, ଆଗାଡ଼େ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମାଉସୀ ଘରନୁ, ଆମର୍ ଘରନୁ ମାଉସୀ ଘର ଆସବାର୍ ଲାଗି ଆମେ ଇ ବାଟେ ହିଁ ଯିସୁଁ। ମୋର୍ ଶାଶ୍ ଘରନୁ ମା ଘର୍ ଗଲା ବେଲେ ମାଉସୀ ଘର୍ ବାଟେ ପାର୍ ହେଇକରି ହିଁ ଯିସୁଁ। ତ ବାଟେ ସବୁ ଜଙ୍ଗଲ ହିଁ ଏ, ହେଥିର୍ଲାଗି ମୁଇଁ ନି ଦେଖେଇନ। ହେଇ ତ ଜଙ୍ଗଲ ଏ, ହେଇ ବାଟେ ଆଏସୁଁ ଯିସୁଁ, ତ ଆଉ କାଣା ଦେଖାବି, ହେଇ ତ ସେମ୍ ଏ। ବେଲେ ଇଟା ଆସ୍ଲୁ ଆଉ ଡାଇରେକ୍ଟ ଇଟା ଦେଖେଇଦେଲି ମନ୍ଦିର ଆସ୍ଲୁ ବେଲେ। ଆମେ କେନ୍ତା ପୂଜା ପାଠ କରୁଛୁଁ ଟା ଦେଖୁନ୍ ଆଉ ଏନ୍ଜୟ କରୁନ୍ ଭିଡ଼ିଓକେ। ଆଉ ଆପଣମାନକେ ଯେନ୍ଟା ବି ଭଲ୍ ଲାଗଲା, ଖରାପ ଲାଗ୍ବା, କମେଣ୍ଟ କରି କରି ବତାବେ। ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନି କରବାର୍ ଆମର୍ ଚ୍ୟାନେଲ୍କେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ ବେଲ୍ ଆଇକନ୍କେ ବି ଦବେଇ ଦେବେ, ଯେମିତି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରବେ। ତ ସବସ୍କ୍ରାଇବ୍ କରୁନ୍, ଚ୍ୟାନେଲ୍କେ ଲାଇକ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ଦେଖୁନ୍, ଏନ୍ଜୟ କରୁନ୍।
ଇଟା ଏନ୍ତା ଦେଖୁନ୍, ପୂଜା ପାଠ କରି ସାରଲୁ। ତାପରେ ପୂଜା କରି ସାରିଲା ପରେ ନନ୍ଦୀର କାନେ, ଲେଫ୍ଟ ବାଲା କାନ୍ ଥି, ଗୁଟେ କାନ୍ଟା ଭଇରା କହେସନ୍, ରାଇଟ୍ ବାଲା କାନ୍ଟା, ତ ଲେଫ୍ଟ ବାଲା କାନ୍ରେ କିଛି ୱିଶ୍ ମାଗଲେ ହେଟା ପୁରା ହେସି କହେସନ୍। ତ ଆମେ ଏଇଟା ୱିଶ୍ ମାଗୁଥିଲୁ ସଭେ, ପୂଜା କରି ସାରଲୁ ଆଉ ତାପରେ ଘର୍ ଯିମୁ। ଆଜ୍ ସୋମବାର ତ ଆମେ ଆସିଥିଲୁ ଆଜ୍ ମନ୍ଦିର। ତ ଦେଖିଲେ, ଆମେ ତିନି ବହେନ ଆସିଥିଲୁ ଆଉ ଚାରି ବହେନ ମୋର୍ ମାଉସୀ ଘରେ ଆସିଛେ ମୁଇଁ। ତ ଏଟା ଦେଖିଲେ, ରୀନା, ସୀମା ଆଉ ସଞ୍ଜନା, ତିନି ବହେନ ଆଉ ମୁଇଁ ଆସିଛୁଁ। ଏଇଟା ମନ୍ଦିର ଦେଖୁନ୍, ଏଇଟା ପୂଜା କରି ସାରଲୁ। ଆମେ ଗାଧି ଆସିଥିଲୁ, ଇନେ ହିଁ ଡ୍ୟାମ୍ ଅଛେ, ଇନେ ହିଁ ମନ୍ଦିର। ତ ଗାଧି ସାରଲୁ ଆଉ ପୂଜା କଲୁ। ମୁଇଁ ଦେଖଉଛେ ଆପଣମାନକେ ଡ୍ୟାମ୍ର ଭ୍ୟୁ। ଏଟା ଦେଖୁନ୍, ଡ୍ୟାମ୍ ଯେନ୍ କହିଥିଲି, ହେ ଡ୍ୟାମ୍ଟା ଏଇଟା। ଆଉ ଆମେ ଯାଉଛୁଁ ଏଖେନ୍ ଘର୍, ପୂଜା କରି ସାରଲୁ ବେଲେ ଏଇଟା ବାହାରି ଗଲୁ। ପାଖେ ନ ଅଛି, ବାକି ଖେତ୍ ବାଟେ ଯାଇ ଲାଗ୍ସି ଟିକେ ମଝି ମଝିରେ। ତ ଯାଉଛୁଁ, ଦେଖୁନ୍, ଫେର୍ ଦେଖଉଛେଁ ବାଟ୍କେ ବି ପୁରା। ଏଇଟା ଦେଖୁନ୍, ଖେତ୍ ଗେରା ଜୁତା କୁଡ଼ା କଲେ ନ, ଏଇଟା ଜୁତଲା ହେଇଛେ। ଦେଖୁନ୍, ଏଥି ଧାନ୍ ଖଲା ପକାଲା ହେଇଛେ କାଦୁଅ କରି କରି। ଦେଖୁନ୍, ଏଇଟା ଦିଶୁଛେ କେନେ ଯେ ଆପଣମାନକେ। ଆଉ କିଏ ବୁନୁଛେ, କିଏ ଜଗଉଛେ, କିଏ ଫଲା ପକଉଛେ। ଜଗାବାର୍ ତ ନି ନିହା ହୁଏ, ଏଖେନ୍ ଫଲା ପକେଇଛନ୍। ଆଉ ଏଇଟା ଦେଖୁନ୍ ମନ୍ଦିରଟା। ଆଉ ଆଗରେ ଦେଖୁନ୍, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଏ। ତ ଆମେ ଯାଉଛୁଁ। ଏଇଟା ଦେଖୁନ୍, ଆପଣମାନେ ଟିକେ ଜାନିଛନ୍ ହେଲେ କାଣା କହେସନ୍ ଯେ କମେଣ୍ଟ କରିକି ବତାବେ। ଆମେ ତ ଲାଜକୁଲି ଲତା କହେସୁଁ, ଏଇଟା ଛିଁଦେଲେ ଲଜେଇ ଯିସି। ଆର୍ ଦେଖିଲେ, ଖେତ୍ ଗୋଟେ କଙ୍କଡ଼ା ଥିଲା। ଆଉ ଏଇଟା ଦେଖୁନ୍, ଆମେ ରାନୀ ପୋକ କହେସୁଁ ଏଇଟାକେ। ପୁରା ଭେଲଭେଟ୍ ଟାଇପ୍ର ଥିସି, ତାର କଲର୍ଟା ରେଡ୍ ଥିସି, ମସ୍ତ ଦିଶସି। ତ ବାଟେ ଆମେ ଦେଖିଲୁ ଏନ୍ତା, ତାପରେ ଏଇଟା ଯାଉଛୁଁ ଫେର୍। ଏଇଟା ଦୁଇ ଚାରିଟା ଘର୍ ପଡ଼ଲା। ତାପରେ ଏଇନେ ଫେର୍ ବେଲପତରଟା ଯେତେ ନେଇଥିଲୁ ସାରିଦେଲୁ। ତ ଏଇଟା ଫେର୍ ଆର ବେଲା ପୂଜା କରବାର୍ ଲାଗି ଏଇଟା ମୋର୍ ବହେନ୍ ସୀମା, ଏଇଟା ଯେନ୍ ଇଟା ଦେଖୁନ୍ ରେଡ୍ ପିନ୍ଧଛେଟା। ଆମେ ଚାରି ପତ୍ରିଆ ବେଲପତର ଗୋଟେ ବି ପାଇଲୁ ଏଇଟା।
ତ ସବୁ ତ ବେଲପତର ଥିସି, ଏଇଟା ହେଉଛି ଦିଲ ପତର।
ତ ଦେଖିଲେ, ହେଟା ସୀମା ଯେନ୍ ରେଡ୍ ବାଲା ପିନ୍ଧିଥିଲା, ଏଟା ଆପନେ ଉପାସ କରସି, ସୋମବାର ଉପାସ। ତ ହେଥିର୍ଲାଗି ଆର ବେଲା ଫେର୍ ପୂଜା କରସି, ହେଥିର୍ଲାଗି ଫେର୍ ବେଲପତର ତୋଲନୁ। ଆଉ ବହୁତ ଦିନ ଖାଲି ବର୍ଷା ହଉଥିଲା, ଖରା ନି କରୁଥିଲା ବେଲେ ଏଇଟା ଟୋଲ୍ ମାନେ ଏଇଟା ଲୋକ ଦଲି ଦଲି କରି ଏଇଟା ଖରା କଲା ବେଲେ ଶୁଖଉଥିଲେ। ଆଉ ଆମେ ଏଇଟା ପହଞ୍ଚି ଗଲିନ ଘର୍। ଏଇଟା ଦେଖୁନ୍, ଆଦେ ମାଉସୀ ଘର୍ ଦିଶଲାନ। ଏଇଟା ପହଞ୍ଚି ଗଲୁ ଆମେ। ଏଇଟା ପହଞ୍ଚିଲୁ, ଏଇଟା ଘର ଆଡ଼େ ଯାଉଛୁଁ ଫେର୍। ଏଇଟା ଦେଖୁନ୍, ମାଉସୀ ଘର ଦୁଆରେ କେନ୍ତା ଫୁଟିছে ଫୁଲ୍ ପିଙ୍କ ବାଲା, ମସ୍ତ ଦିଶୁଥିଲା। ମାଉସୀଟା ରେଡି ହେଇଗଲାନ, ମାଉସୀ ମାମା ଘର ଯିବାର୍ ଲାଗି ରେଡି ହେଇଗଲାନ। ଆଉ ଏଇଟା ସଞ୍ଜନା, ଯେନ୍ଟାକି ମୋର୍ ମାଉସୀର ଛୋଟ ବେଟି ଏ, ତାପରେ ପଣସ ଗୁଟେ ଆଣି ଦେଇଥିଲା। ଏତେ ବଡ଼ ଥିଲା, ପୁରା 10 କେଜି ପାଖାପାଖି ଥିଲା, ମୁଁ ତ ଉଠେଇ ବି ନି ପାରୁଥିଲି। ଏଇଟା ଗାଡ଼ି ବାହାର କଲେନ, ଯିବେ ଯେ ପଣସକେ ନେଇକରି ଯିବେ, ହେଥିର୍ଲାଗି ଏଟା ତୁଲିଛନ୍। ଏଟା ଦେଖୁନ୍, ମାଉସୀ ପୁରା ମାସ୍କ ଫାସ୍କ ପିନ୍ଧିକରି ପୁରା ରେଡି। ଏଟା ପଣସକେ ବସ୍ତା ଗୋଟେ ଭରିଦେଲେ, ବାନ୍ଧିଦେଲେ, ତାର୍ ଲସି ଲାଗିସି ନା, ହେଥିର୍ଲାଗି। ଆଉ ଏଇଟା ବାହାରିଲେ ମାମା ଘର୍। ତାପରେ ଆମେ ଆସ୍ଲୁ। ଆଉ ରାତି ଆମେ କାଲ୍ ସନ୍ଧ୍ୟା ବେଲେ ଆମେ ସମୋସା ବନେଇଥିଲୁ, ତ ରାତି ଆମେ ନି ଖାଇ, ଭାତ ଏନ୍ତା ଶୁଇଗଲୁ। ବେଲେ ଫ୍ରିଜରେ ରଖିଥିଲୁ ଭାତକେ, ଅରୁଆ ଭାତ ଥିଲା, ତ ସକାଲେ ଫ୍ରାଏ କଲୁ ଆଉ ଏଇଟା ଖାଉଛୁଁ। ରୀନା ଆଉ ମୁଇଁ ଖାଉଛୁଁ ଏଇଟା ସାଙ୍ଗେ।
ମରାବୁ ତୁଇ ତୋତେ ମାନେ କିଛି ନୁହେଁ, ମୁଇଁ କାନେ ବି
ମଜା ଲାଗୁଛି।
ମାଉସୀ ଆଉ ତ ପଲାଲେ। ତାପରେ ଦେଖିଲେ କାଣା କଲା ଯେ ସୀମା, ଛୁଆ ଗୋଟେ ସାଇକେଲ ନେଇକରି ଆସିଥିଲା ବେଲେ ଏଇଟା ରୀନା ବି ବାହାରି ଗଲା। ତାପରେ ସୀମାକେ ଦେଖୁନ୍ କେନ୍ତା ପୋଜ୍ କରୁଛେ। ଆଉ ଏଇଟା ଆମେ ବସିଥିଲୁ, ଏଇଟା ସଞ୍ଜନା ପାଖରଟା ମୋର୍, ତାପରେ ସୀମା, ତାପରେ ରୀନା। ତାକେ ଏକଲା କରିଦେଇଥିଲୁ, ସେ ଏକଲା ବସିଥିଲା ପାଖେ।
ତାପରେ ଇଟା ଦେଖୁନ୍, ଏଇଟା ଇଭିନିଂର ମାଉସୀ ପଲେଇ ଆସିଥିଲେନ। ଏଇଟା ଦେଖୁନ୍, କେତେ ଗୁରସ୍ ଅଛେ। ଏଇଟା ମାଉସୀ ପନିର ବନାବା, କେନ୍ତା ବନାବା ଯେ ମୁଇଁ ବତଉଛେ। ଏଇଟା ଦେଖୁନ୍, ଗୁରସ୍କେ ପହିଲେ ବଏଲ୍ କଲା, ଯେନ୍ତା ବଏଲ୍ ଆସ୍ଲା କି ଏଇଟା ପନିର ଏଖେନ୍ ଯେନ୍ ବନାବା ପନିର, ତାର୍ ପାନିକେ ରଖିଥିସି ଏଇଟା। ତାପରେ ହେଇଥି ଫେର୍ ଢାଲି ଦେସି ବଏଲ୍ ହେସି କି। ଫାଷ୍ଟ କଷା ଫିଟକିରି ଫଟେଇଥିଲା। ତାପରେ ଏଇଟା ପାନିକେ, ହେଇ ପାନିକେ ରଖିଥିସି। ଆଜିର ପାନିକେ କାଏଲ୍ ଫେର୍ ଦେଇଦେବା, କାଏଲ୍ର ପାନିକେ ପରଦିନ ଦେବା। ବୋଇଲେ କଷା ଫିଟକିରି ଦେଇନି ଲାଗେ, ହେଟା ଡାଇରେକ୍ଟ ପନିର ହେଇଯିସି। ଏଇଟା ଦେଖୁନ୍, କେତେଟେ ହୋଇଛେ ପନିର। ପହେଲା ପାଏନ୍କେ ପକେଇଦେଲା, ତାପରେ ଏଇଟା ଯେନ୍ ଥିଲାଟା ସବୁ ଫେର୍ ବନାଲା। ଏଇଟା ଗୋଟେ କପଡ଼ା, ପତଲା କପଡ଼ା ତି ଦେଲା, ଏଇଟା ଛାନିଦେଲା। ତାପରେ ଏଇଟା ପାନି ଟିକେ ଦେଇଦେଲା ଆଉ ବାନ୍ଧି କରି ଗୋଟେ ଥାଲିରେ ଏଇଟା ରଖ୍ଲା। ଆଉ ଗୋଟେ ଥାଲିରେ କେନ୍ତା ପ୍ରେସ୍ କଲା ଦେଖୁନ୍ ପାନିକେ। ଦେଖୁନ୍ କେନ୍ତା କରୁଛେ ଏଇଟା। ତାପରେ କିଛି ବି ଗୋଟେ ଓଜନ ଜିନିଷଟେ ମଡ଼େଇ ଦେସନ୍। ଏଇଟା ମାଉସୀ ଇଟା ଗୋଟେ ଲଦିଦେଲା। ତାପରେ ଅଧା ଘଣ୍ଟା ଛାଡ଼ି କରି ଏଇଟା ବାହାର କଲୁ ଆମେ। ଦେଖୁନ୍, କେତେ ବଢ଼ିଆ ହେଇଛେ। ଓଜନ କରି କରି ଦେଖାବି ଆପଣମାନକେ କେତେ ହେଲାଟା। ଦେଖୁନ୍, କେନ୍ତା ହେଇଛେ ଯେ 2 କେଜି ହେଇଗଲା ଦେଖୁନ୍। ଆଉ ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା ବତାବେ କମେଣ୍ଟ କରି।